ଏମିତି ବି ସାଧାରଣତଃ ସିଗାରେଟ୍ ଟାଣିବା ଆମ ଦେହ ପ୍ରତି ବହୁତ କ୍ଷତିକାରକ, କାରଣ ସିଗାରେଟ୍ର ଯେଉଁ ବାହାରେ ଧୂଆଁ, ସେ ଧୂଆଁ ଆମ ଶରୀରକୁ ଯାଇକି ଆମ ଲିଭର୍ ଖରାପ କରିଦେଇଥାଏ। ତ ସିଗାରେଟ୍ ଟାଣିବା ତ କଥା ନୁହଁ। ତ ଯେଉଁମାନେ ବି ସିଗାରେଟ୍ ଟାଣୁଛନ୍ତି, ଛାଡ଼ି ପାରୁନାହାନ୍ତି, ସେଇମାନଙ୍କ ପାଇଁ ଏ ଭିଡ଼ିଓଟା ଲାଷ୍ଟ ଯାକେ ଦେଖନ୍ତୁ, ଆପଣ ନିହାତି ଜାଣିପାରିବେ, ଆପଣଙ୍କର ବହୁତ ଉପକାରରେ ଆସିବ। ତ ଦେଖନ୍ତୁ, ମଉସା ଏମିତି ଏକ କାଚର ଜିନିଷ ବନେଇଛନ୍ତି, ଯେଉଁଟାକି ସିଗାରେଟ୍ ଟାଣିବେ ଆପଣ, କିନ୍ତୁ ସେ ପୁରା ଫିଲ୍ଟର ହେଇକି ଧୂଆଁଟା ଯିବ। ମାନେ ଯେଉଁଭଳି ଆପଣଙ୍କର ଦେହକୁ କ୍ଷତି କରୁଥିଲା ସେ ଧୂଆଁଟା, ସେଭଳି କ୍ଷତି କରିବନି। ଦେଖନ୍ତୁ, ସେଥିରେ ଅଧା ପାଣି ପୂରେଇ ଦେଉଛନ୍ତି। ପାଣି ପୂରେଇ ଦେଲା ପରେ ସିଗାରେଟ୍ଟା ତା ଉପର ମୁଣ୍ଡରେ ଲଗେଇକି, ଯେମିତି ସିଗାରେଟ୍ ଟାଣନ୍ତି ସେଇଭଳିଆ ଲଗେଇକି ନିଆଁ ଲଗେଇ ଦେଉଛନ୍ତି। ଦେଖନ୍ତୁ, ସେଇଭଳିଆ ଧୀରେ ଧୀରେ ଟାଣୁଛନ୍ତି। ଟାଣିଲା ପରେ ତାର ଯେଉଁ ଧୂଆଁଟା ଦେଖନ୍ତୁ, ସେ ପାଣି ପଟ ଦେଇକି ହିଁ ଆସୁଛି ଧୂଆଁଟା, ଯାହାଫଳରେ ସେଇଟା ଫିଲ୍ଟର ହେଇକି ଆସୁଛି। ତ ଫିଲ୍ଟର ତ ଯାହା ବି ହେଉଛି, ତ ଯେଉଁଭଳି ଅବସ୍ଥାରେ ଆପଣଙ୍କ ଦେହ ଖରାପ ହେଉଥିଲା, ଆପଣଙ୍କ ଲିଭର ଖରାପ ହେଉଥିଲା, ସେଭଳି ହେବନି, କିନ୍ତୁ ତାଠୁ ବହୁତ ବହୁତ କମ୍ ହେବ। ଦେଖନ୍ତୁ, ତ ଯେଉଁମାନେ ବି ସିଗାରେଟ୍ ଛାଡ଼ି ପାରୁନାହାନ୍ତି, ତ ସେଇମାନଙ୍କ ପାଇଁ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କୁ ବହୁତ କାମରେ ଆସିବ। ଦେଖନ୍ତୁ, ଏବଂ ସେଇଟା ଯେଉଁ ପିଇ ସାରିଲା ପରେ, ଗୋଟେ ସିଗାରେଟ୍ ପିଇ ସାରିଲେ ପୁଣି ତାକୁ ରିଫ୍ରେଶ୍ କରୁଛନ୍ତି କେଉଁଭଳିଆ ଦେଖନ୍ତୁ। ସିଗାରେଟ୍ଟା କାଢ଼ି ଦେଇକି ସେ ପାଣିଟା ଫୋପାଡ଼ି ଦେବେ। ଫୋପାଡ଼ି ଦେଲା ପରେ ସେଇଟାକୁ ପୁଣି ଫୁଙ୍କିଦେବେ। ଫୁଙ୍କି ଦେଲା ପରେ ପୁଣି ରିଫ୍ରେଶ୍ ହେଇଯିବ। ତ ପୁଣି ଯେତେବେଳେ ଟାଣିବେ, ପୁଣି ଗୋଟେ ସିଗାରେଟ୍ ଲଗେଇବେ, ତା ଦେହରେ ଅଧା ପାଣି ପୂରେଇବେ। ପାଣି ପୂରେଇଲା ପରେ ପୁଣି ସେଇଭଳିଆ ଆପଣ ଟାଣିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ନିହାତି ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି ସେମାନେ ଫଲୋ କରିବେ ଏବଂ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ଦେନ୍ ଆପଣମାନେ ଯଦି ମୋତେ ଏଭଳିଆ ହେଲ୍ପ କରି ଚାଲିବେ, ତାହେଲେ ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରିବି। ଦେଖନ୍ତୁ, ଭିଡ଼ିଓଟାକୁ ସମସ୍ତେ ଲାଇକ୍ କମେଣ୍ଟ କରିବେ, ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।